ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ସୋମବାର ଏହା ପ୍ରଭୁ ମହାଦେବଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଏହି ଦିନ ଆମେମାନେ ମହାଦେବଙ୍କୁ ହିଁ ପୂଜା କରିଥାଉ। ତେବେ ସେ ମହାଦେବଙ୍କ ବିଷୟରେ ଯାହା ମୋର ସମ୍ୟକ ଧାରଣା ଅଛି, ଯାହା ମୋର ଚିନ୍ତାଧାରା କହୁଛି, ମୁଁ ତାହା ଆପଣମାନଙ୍କ ଉଦ୍ଦେଶ୍ୟରେ ରଖୁଅଛି। ଓଁ ନମଃ ଶିବାୟ। ବନ୍ଧୁଗଣ, ମହାଦେବ ତାଙ୍କର ଅନେକ ନାମ ଭିତରୁ ମହେଶ୍ୱର ଅନ୍ୟତମ ନାମ। ମହେଶ୍ୱର ୟାକୁ ମୁଁ ଏ ପ୍ରକାରରେ ଦେଖୁଛି, ମହି ଈଶ୍ୱର, ମହି ମାନେ ପୃଥିବୀ, ପୃଥିବୀର ସେ ହେଉଛନ୍ତି ଈଶ୍ୱର। ମୋର ଚିନ୍ତାଧାରା ଏହା। ତାଙ୍କର ବାସସ୍ଥାନ କୈଳାସ ପର୍ବତ, ଏହି ପୃଥିବୀ ଉପରେ। ସେଠାରେ ସେ ମା ପାର୍ବତୀ ମାଙ୍କ ସହିତ ପରିବାରର ସମସ୍ତ ସଦସ୍ୟଙ୍କ ରହିଥାନ୍ତି ଏବଂ ପୂଜା ପାଇଥାନ୍ତି। ତେବେ ମହେଶ୍ୱରଙ୍କ ବିଷୟରେ ଯାହା ମୋତେ ପ୍ରାପ୍ତ ହେଉଛି, ମୁଁ ତାହା ଆପଣମାନଙ୍କୁ କହୁଛି, ତାହା ଏ ପ୍ରକାରର। ସେ ସଦାବେଳେ ପ୍ରଭୁ ଶ୍ରୀରାମଙ୍କୁ ଧ୍ୟାନ କରୁଥାନ୍ତି ବା ନାରାୟଣଙ୍କୁ ଧ୍ୟାନ କରୁଥାନ୍ତି। କାରଣ ଏହି ପୃଥିବୀ ପୃଷ୍ଠରେ ହିଁ ନାରାୟଣ ଅବତାର ନେଇକି ବାରମ୍ବାର ଆସିଥାନ୍ତି, ଧର୍ମ ରକ୍ଷା କରିବା ପାଇଁ, ରାକ୍ଷସମାନଙ୍କୁ ହତ କରିବା ପାଇଁକି ଆସିଥାନ୍ତି, ଶାନ୍ତି ପ୍ରତିଷ୍ଠା କରି ଫେରି ଯାଇଥାନ୍ତି। ଏହା କାହିଁକି ହୋଇଥାଏ? ଯେତେବେଳେ ଅନ୍ୟାୟ ଅନୀତି ବଢ଼ିଯାଏ, ସେତେବେଳେ ମହାଦେବଙ୍କ ଆଜ୍ଞା ନାରାୟଣଙ୍କ ପାଖକୁ ଯାଇଥାଏ ଏବଂ ସେ କିପରି ରୂପେ ଏହାର ସମାଧାନ କରିବେ, କି ରୂପ ନେଇ ଆସିବେ, କି ଗୁଣ ନେଇ ଆସିବେ, ସେଟା ସେ ସ୍ଥିର କରି ପୃଥିବୀକି ଆସିଥାନ୍ତି। ମହାଦେବ ସାଧାରଣତଃ ସମସ୍ତ ଦେବାଦେବୀଙ୍କୁ ଦେଖିବା ପାଇଁ ଯାଇନଥାନ୍ତି, ମାତ୍ର ଅନ୍ୟ ସବୁ ଦେବାଦେବୀ ମହାଦେବଙ୍କୁ ଦେଖିବା ପାଇଁ ଏଇ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। କେତେ ବଡ଼ ମହାନ କାମ! ତାଙ୍କର ପୂଜା ସ୍ୱରୂପ, ପୀଠ ସ୍ୱରୂପ ଶିବଲିଙ୍ଗ ସେ ଏଇ ପୃଥିବୀ ପୃଷ୍ଠରେ ହିଁ ଅବସ୍ଥିତ ଏବଂ ଆମେ ତାଙ୍କୁ ପୂଜା ମଧ୍ୟ କରୁଅଛେ। ତେଣୁ ମହାଦେବ ଏ ପୃଥିବୀର ଈଶ୍ୱର ହେଇଥିବାରୁ ତାଙ୍କୁ ମହେଶ୍ୱର ବି କୁହାଯାଇଥାଇପାରେ। ପୁରାଣ ମତ କ'ଣ ଥିବ ମୁଁ କହିପାରୁନାହିଁ, କିନ୍ତୁ ମୋ ଜ୍ଞାତସାରରେ ଏହା ମୁଁ ଉପଲବ୍ଧି କରିଛି ବୋଲି ଆପଣମାନଙ୍କ ପାଖରେ ରଖୁଅଛି। ରହିଲି ବନ୍ଧୁ, ବିଷୟଟି ଆପଣମାନଙ୍କୁ କିପରି ଲାଗିଲା, କେତେ ଦୂର ସତ୍ୟାସତ୍ୟ ଆ ଭିତରେ ଅଛି, ତାହା ଆପଣମାନେ ବିଚାର କରିବେ। ଯଦି ଆପଣମାନଙ୍କୁ ଠିକ୍ ଲାଗୁଥାଏ, ତେବେ ହେ ମୋର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଦିନଟି ଶୁଭମୟ, ମଙ୍ଗଳମୟ, ରାତି ସହିତ ହେଉ। ଶୁଭରାତ୍ରି ବନ୍ଧୁଗଣ, ନମସ୍କାର।